ଉଦ୍ଧାରକୁ ବଦଳ, ଯେସାକୁ ତେସା।
ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ଆଜି ଏମିତି ଏକ ସଚେତନତା ଭିଡ଼ିଓ ଆମେ ଦେଖାଇବାକୁ ଯାଉଛୁ, ଯେଉଁଟାକି ପ୍ରତ୍ୟେକ ଘରେ ଏମିତି ଘଟଣା ଦେଖିବାକୁ ମିଳିଥାଏ। ବାପା ବଞ୍ଚିଥିଲା ବେଳେ ହତାଦାର କରାଯାଏ, ମଲା ପରେ ତାଙ୍କ ଆତ୍ମା ଶାନ୍ତି କରିବା ପାଇଁ କ'ଣ କ'ଣ କରାଯାଏ, ଆସନ୍ତୁ ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା।
ଆରେ ଦାଦା, ଏଠି ଠିଆ ହେଇଛ? ହଉ, ମୋର ଦୁନିଆ କାମ ଅଛି ମୁଁ
ବାବା, ରହ ରହ ରହ, କୁଆଡେ ଯାଉଛୁ ବାପା?
ଆରେ, ମୁଁ ତରବର ହବା କାରଣ ବାପାଙ୍କର କାଲି ଶ୍ରାଦ୍ଧ ତ, ଯେମିତି କୌଣସି ଜିନିଷରେ ଅସୁବିଧା ନ ହୁଏ, ସେଥିପାଇଁ ମୁଁ ତରବର ହଉଛି।
ଏ ବାପାଙ୍କ ଶ୍ରାଦ୍ଧ ତ, ଏ ତ ଅସୁବିଧା କୋଉଠି ରହିଲା?
ପଣ୍ଡିତ କହିଥିବା ଅନୁସାରେ ସବୁ ଜିନିଷ ଯେମିତି ଠିକଠାକ ହେଇଯାଏ, ସେଥିପାଇଁ କୌଣସି ଜିନିଷ ଯେମିତି ଉଣା ନ ହୁଏ, ସେଥିପାଇଁ ମୁଁ ଟେନସନରେ ଅଛି।
ଆରେ, ପଣ୍ଡିତ ତ ଯାହା ଚିଠାରେ ଲେଖିଦେବେ ଆଣିବି, ପୁଣି ତୁ ଆ ଦେହରେ ଟେନସନ ନେବାର କ'ଣ କାରଣ ଅଛି କହିଲୁ?
ଗୋଟିଏ ଜିନିଷ ଯଦି ସେ ଉଣା ହେଇଯିବ ନା, ଆର ପାରିରେ ବାପାଙ୍କ ଆତ୍ମା ଶାନ୍ତି ପାଇବନି।
ଆହା, ଗଜମ ତ ପୁଅଟା ତ।
କଣ ହେଲା କି ବିରଞ୍ଚି ଦାଦା?
ଆହା, ତୁ ଜମା ଜାଣିପାରୁନୁ।
ଏଥିରେ ଜାଣିବା କଥା କଣ ଅଛି?
ଆଇରେ ପରମ ବେହେଟା ତୁ। ତୁ ବେହେଟା କିରେ, କିଛି ବୁଝିପାରୁନୁ।
ବିରଞ୍ଚି ଦାଦା, ଏମିତି କଣ କହୁଛ?
କହିବିନି। ନା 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 ନା, ମୁଁ କହିବିନି। ତଳେ ବୁଢା ବଞ୍ଚିଥିଲା ସେତେବେଳେ ତ ଖାଇବାକୁ ଗଣ୍ଡା ଦେଲୁନୁ, ତା ଲାଷ୍ଟକୁ ବୃଦ୍ଧା ଆଶ୍ରମରେ ଛାଡ଼ିଦେଲୁ।
ଗାଁ ଲୋକ ବା ସେଇଆ କଥାବାର୍ତ୍ତା ହଉଥିଲେ। ଠିକ କଥା ତମେ କହିଛ, ମଞ୍ଜି କଥାଟା ଏକା କହିଛ।
ବ୍ରାହ୍ମଣକୁ ଖାଇବାକୁ ଦେଇ ବାପାର ଆତ୍ମା ଶାନ୍ତ କରିବା ପାଇଁ ପଇଛି।
ମୋର କଣ ଇଚ୍ଛା ଥିଲା, ସବୁ ଆମ ସେ ସ୍ତ୍ରୀ ପାଇଁ।
ଆହାହାହା, ଏଇଟା ମାଇପ ବୁଦ୍ଧିଆ। ଏବେ ବ୍ରାହ୍ମଣ ବଚନ ଦେଇଦେଲେ ବୋପା ତ ସ୍ୱର୍ଗରୁ ଓହ୍ଲେଇ ଆସିକି ଆଶୀର୍ବାଦ ଖାଲି ଗଦା କରି ପକେଇବା ଆଉ।
ଆରେ ଦାଦି, ଯାହା ତ ହେଇଗଲା ହେଇଗଲା, ଏବେ ଯଦି ସେ ବାପାଙ୍କ ଶ୍ରାଦ୍ଧ ନ ଦେବି, ଲୋକ ସବୁ କଣ କହିବେ କହିଲେ ମତେ?
ତୁ ଆଉ ଏ ଲୋକ ଦେଖାଣିଆ ଶ୍ରାଦ୍ଧ କର ନା ଆଉ।
ଏ ଦାଦି, ଶୁଣ ଶୁଣ ଶୁଣ, ଯେତେବେଳେ ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡୁଥିଲା, ସେତେବେଳେ ବୋଧେ ଆଉ ଲୋକ ତାକୁ କିଛି କହିନଥିଲେ।
ଅରେ ଦାଦି, ମୁଁ କଣଟା କରିପାରିବି ମତେ କହିଲେ? ସବୁ ପୁରା ଆମ ସେ ସ୍ତ୍ରୀ ପାଇଁ।
ଚୁପ୍।
ଏ ଦାଦି, ଅପେକ୍ଷା କର ବା, ତାର ଦିଟା ପୁଅ ଅଛନ୍ତି। ଇଏ ଯେତେବେଳେ ବୁଢା ହେଇଯିବନି, ତା ପୁଅ ଦିଟା ଆକୁ କଣ କରିବେ ଦେଖିବ।
ଏରେ ଉଦ୍ଧାରକୁ ବଦଳ, ଯେସାକୁ ତେସା।